ପୁଣି ଆନ୍ଦୋଳନକୁ ଓହରିବେ ଗାଡ଼ି ଚାଲକ। ରାଜ୍ୟରୁ ପୁଣି ଥରେ ଅଖଚକ ବନ୍ଦ ହେବାକୁ ଯାଉଛି। ଏଥର ଅନିର୍ଦ୍ଦିଷ୍ଟ କାଳ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ଆଜି ମାଲକାନଗିରି ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲା ସହରମକୁଦା ବସ୍ଷ୍ଟାଣ୍ଡଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ମାଲକାନଗିରି ଶାଖା ସହିତ ଅଟୋ ଡ୍ରାଇଭର ସଂଘ ଉପସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀ ସହିତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 15 ତାରିଖରୁ ସମଗ୍ର ଓଡ଼ିଶା ଡ୍ରାଇଭର ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହରିବାକୁ ଯାଇଛନ୍ତି। ଏନେଇ ସରକାରଙ୍କୁ ସୂଚିତ କରିବା ପାଇଁ ଆଜି ମାଲକାନଗିରି ବସ୍ଷ୍ଟାଣ୍ଡରେ ଆଜି 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହେବା ସହ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ତେବେ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସହିତ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ତେଣୁ ସରକାରଙ୍କ ବିରୋଧରେ ଆସନ୍ତା 15 ତାରିଖ ଅର୍ଥାତ୍ ବୁଧବାର ଠାରୁ ରାଜ୍ୟରେ ସମସ୍ତ ଡ୍ରାଇଭର ନିଜର କର୍ମଛାଡ଼ ଆନ୍ଦୋଳନ ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହରିବାକୁ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ବାରମ୍ବାର ଆମେ ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ, ଆମେ ଆମର ପଦଯାତ୍ରା ବି କରିଥିଲୁ, ତାପରେ ଦଣ୍ଡବତ ଯାତ୍ରା ବି କରିଥିଲୁ, ତିନି ତିନି ଥର ସରକାରଙ୍କ ସହିତ ମିଶିଥିଲୁ।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ନିଜେ ଆମର ସରକାର ଆମକୁ ଡକେଇଥିଲେ, ଭୁବନେଶ୍ୱରରେ ଯାଇକି ଆମେ ନବୀନ ନିବାସ ସାର୍ଙ୍କ ଘର ପାଖରେ ବି ପହଞ୍ଚିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର କୌଣସି ଦାବିର କାର୍ଯ୍ୟକାରୀ ହେଇନି। ଆଉ ସେଥିପାଇଁ ଆମ ଓଡ଼ିଶା ଅଲ୍ ଓଡ଼ିଶା ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ମାଲକାନଗିରି ଜିଲ୍ଲା ବି ସେଥିରେ ସାମିଲ ଅଛି, ଯାହାକି 15 ମାର୍ଚ୍ଚର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତ ମାଲକାନଗିରି ଜିଲ୍ଲା ସଭାପତି ତରଫରୁ ଆମେ ସମସ୍ତ ଡ୍ରାଇଭର ସମର୍ଥନ କରୁଛୁ ଆଉ ଏଥିରେ ସହଯୋଗ ବି କରିବୁ। ଆଲୋଚନା ହେଇଥିଲା ଆମର ଡ୍ରାଇଭରମାନଙ୍କର ଯେଉଁ ମାଙ୍ଗ ଥିଲା, 55 ବର୍ଷ ପରେ ଆମର ଡ୍ରାଇଭର ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କର ପେନ୍ସନର ଯୋଜନା କରାଯାଉ, ଆଉ ଡ୍ରାଇଭର ଆବାସର ଯୋଜନା କରାଯାଉ, ଆଉ ଆମର ଯେଉଁ ପବ୍ଲିକ ସୁରକ୍ଷା, ଯେ ଯେଉଁଠି ହେଲେ ବି ନା କାହିଁକି ଡ୍ରାଇଭରକୁ ଆଗେ ମାଡ଼ ମାର ହେଉଛନ୍ତି ଛୋଟ ମୋଟ ଭୁଲ ହେଲେ, ସେଟା ଆମକୁ କେମିତି ସୁରକ୍ଷା ମିଳିବ, ଏମିତି ସବୁ ଆମର ବହୁତ କିଛି 10ଟା ଦାବି ଆମେ ଦେଇଥିଲୁ।
ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଡ୍ରାଇଭର ମହାସଂଘ ଯାହା ଦାବି କରୁଛନ୍ତି ସେ ଦାବି ପୂର୍ଣ୍ଣ କରିବାକୁ ଦରକାର ସରକାରଙ୍କୁ। ଆଉ 15 ତାରିଖରେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଜୟ ବଜରଙ୍ଗ ଅଟୋ ସଂଘର ସଭାପତି ମୁଁ ତାଙ୍କୁ କଥା ଦେଉଛି, 15 ତାରିଖରେ ଆମେ ପୁରା ସମର୍ଥନ ଦେବୁ ପାସେଞ୍ଜର ଅଟୋ ବୋଲି କଥା ଦେଇଛୁ ତାଙ୍କୁ। ଆଉ 15 ତାରିଖରେ ପୁରା ସମର୍ଥନ ଆମର ରହିବ ତାଙ୍କର ଉପରେ। ସ୍କୁଲ ପିଲା ଗୁଡ଼ାକୁ ଆମେ ଯାହା ଅଟୋ ଅଛି, ସ୍କୁଲ ଅଟୋ ଅଛି, ସ୍କୁଲ ଅଟୋକୁ ଛାଡ଼ିବୁ ଆମେ। ଆଉ ଛକ ଛକରେ 5-6ଟା ଛକ ଅଛି ଆମର, ଏମର୍ଜେନ୍ସି 2-2ଟା ଅଟୋ ରଖାହେବ ମେଡ଼ିକାଲ ପାଇଁ। ବାକି ସବୁ ଯେଉଁ ପାସେଞ୍ଜର ସେଦିନ ବୁଲେଇବେ ନାହିଁ, ତାଙ୍କୁ କଥା ଦେଇଛୁ ଆମେ, କହିଛୁ ଆମେ ତାଙ୍କୁ। ଓନ୍ଲି 15 ତାରିଖ ପାଇଁ ସେଇଟା ଗୋଟେ ଦିନ ଆମେ ପୁରା ସମର୍ଥନ କରିବୁ ତାଙ୍କୁ।